ଆଜି ତ କିଛି କାମ କରିବାକୁ ଇଚ୍ଛା ହେଉନି, ଲେକିନ୍ କ'ଣ କରିବା, ଜଣଙ୍କର ତ କାମ ଅଛି, ସେ ଫୋନ୍ କରି କହିସାରିଲେଣି, ତ ତୁରନ୍ତ କରିଦେବି। କାହିଁକିନା ଆଜି ଅଛି ଏକାଦଶୀ, ତ ଉପବାସ ମୋର ରୁହେ। ଆଜି ଅଛି ଦେବ ଉଠନି ଏକାଦଶୀ। ଏ ଏକାଦଶୀର ମହତ୍ଵ ବହୁତ ବଡ଼। ସବୁ ଏକାଦଶୀ ଭିତରେ ସବୁ ଏକାଦଶୀ ତ ବରାବର, ଲେକିନ୍ ସମସ୍ତଠୁ ଏକାଦଶୀର ମହତ୍ଵ ବହୁତ ବଡ଼। ଅଧିକାଂଶ ଲୋକ ତ ବଡ଼ ଏକାଦଶୀ କରୁଛନ୍ତି। ତ ଆଜି ଯେଉଁମାନେ ବଡ଼ ଏକାଦଶୀ କରୁଛନ୍ତି, ଆଜିର ଏକାଦଶୀଟା ବଡ଼ ଏକାଦଶୀରେ ଯାଏ। ତ ବାସ୍, ଲେକିନ୍ ଆଜିର ଏକାଦଶୀଟା ନିର୍ଜଳ ଯେଉଁମାନେ ରହୁଛନ୍ତି ବହୁତ ଭଲ। ତ ଗଲା ବର୍ଷ ମୁଁ ଭାଗବତରେ ଶୁଣିଥିଲି, ଆଉ ଯେଉଁ ମନ୍ଦିର ମୁଁ ଯାଇଥିଲି ବି ମତଲବ ବହୁତ ଜଣେ ନିର୍ଜଳା ଥିଲେ। ତ ମୋର ବି ଆଜି ନିର୍ଜଳା ଅଛି, ଦେଖିବା କ'ଣ କରିବା। ଏବେ ତ 11ଟା 12ଟା ହେଇଗଲାଣି, ତ ଦେଖିବା ଯଦି ନ ରହିପାରିଲି ତ ଜଳ ତୁଳସୀ ଶାମକୁ ପିଇବି। ଏବେ ଯେତେ ପର୍ଯ୍ୟନ୍ତ ଗଲା ମୁଁ ନିର୍ଜଳା ରହିବାକୁ କୋସିସ କରିବି। ପୁରା ମତଲବ ମୁଣ୍ଡ ଧୋଇ ଧୋଇ ନା ଦେଖନ୍ତୁ, ଆଖି ଯାକ ପୁରା ଆଉ କିଛି ନାହିଁ, ଫୁଲିଗଲାଣି। କ'ଣ କରିବା? ଏବେ ବି ଦେଖନ୍ତୁ ପୁରା ବାଳ ନା ପୁରା ଘିଲା ଅଛି, ମୁଁ ଖାଲି ଏମିତିଆ ନେଇକିରି ଚିପକେଇ ଦେଇଛି ହେଲା। ପୁରା ମୁଣ୍ଡ ମତଲବ ଆଜି ଏକାଦଶୀ ତ ମୁଣ୍ଡ ଧୋଇବାଟା ନିହାତି, ତ ମୁଣ୍ଡ ଧୋଇଲେ ନା ଏମିତି ହେଇଯାଉଛି, ଥଣ୍ଡା ଜମୁନି। ଆହୁରି ଥଣ୍ଡା ପାଣିରେ, ଗରମ ପାଣି ମୁଁ ତ ଗାଧେଇନି, ଥଣ୍ଡା ପାଣି ତ ସେଥିପାଇଁ ବି। ତ ବାସ୍, ଏବେ ପିଲାମାନଙ୍କ ପାଇଁ ତ କାଲିର ଅଛି, ଭଜା ବନେଇଥିଲି ଅଛି, ଡାଲମା ଅଛି, ଖାଲି ଭାତ ବନେଇବ ପ୍ରିୟା ଟିକେ, ତ ହେଇଯିବ, ଭାଇ ଭଉଣୀ ଖାଇବେ। ତ ବାସ୍ ସିଲେଇ କରିବା ପଳେଇ। ସେଇଟା ଜଣଙ୍କର ଗୋଟେ ବୁଜୁଳା ଅଛି, ସେ ବୁଜୁଳାଟା ଖତମ କରିବା। କ'ଣ କ'ଣ ଦେଇଛନ୍ତି ମୁଁ ତ ଆପଣମାନଙ୍କୁ ଦେଖାଉଛି। ଆଜି ଏତିକି କରିଦେବି। ତ ବାସ୍, ଆଉ ଜଣଙ୍କର ହିଁ ରହିଲା, ସେ ମାଗିବେ ଯେଉଁ, ଆଉ ବାକି ଯେଉଁ ଅଛି ଛୋଟ ମୋଟ ତ ସଜା କରିବା। ତ ଦେଖନ୍ତୁ କ'ଣ ଏଇଟା ଦେଖନ୍ତୁ ତାଙ୍କର ଆସିଛି, ତ ଭିତରେ କ'ଣ କ'ଣ ଅଛି ଦେଖେଇବି। ଏ ଦୁଇଟା ଗାଉନ୍ ବନିବ। ଗୋଟେ ଥର ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ରେଡ଼୍ କଲର୍ ଗାଉନ୍ଟେ ବନେଇଥିଲି ଦିୱାଲି ଟାଇମ୍ରେ। ତ ଏ ଦୁଇଟା ବନିବ, ଆଉ ଏ ଲେସ୍ଟା ଲାଗିବ ଗଳାରେ। ବାସ୍ ଭି ନେକ୍ ହେବ। ଏ ଦୁଇଟି ଯାକ କପଡ଼ା ଯାକ ଗାଉନ୍ ବନିବ। ସେ ଗାଉନ୍ଟା ତାଙ୍କର ମେଜରମେଣ୍ଟଟା ଦେଇଦେଇଛି ନା କ'ଣ ମୁଁ, ନାଇଁ, ଏ ଗାଉନ୍ ମାପରେ ସ୍ଲିଭଲେସ୍ ହେବ। ଦେଖନ୍ତୁ, ଦିୱାଲି ଥିଲା 2-3 ଦିନର ଗୋଟେ ଭିଡ଼ିଓରେ ମୁଁ ପକେଇଛି। ସ୍ଲିଭଲେସ୍ ହେବ, ପୁରା ମୁଁ ସବୁ ସିଲେଇଥିଲି। ଆଉ ବାକି ଏଇଟା କ'ଣ ହେବ କହିବି ନା। ଦେଖନ୍ତୁ, ଇଏ ହେଉଛି ପୁରୁଣା ଟପ୍। ପୁରୁଣା ଟପ୍ଟାରେ ତ ଏଇଟା ଏ ଟାଇପ୍ର ବନେଇବାକୁ ସେ ଦେଇଛନ୍ତି, ଏ ଟାଇପ୍ର ଏତିକି ଆକାରର ସ୍ଲିଭଲେସ୍ କରିକିରି ଗଳା ଏମିତି କରିକିରି। ତ ଦେଖିବା, ଏ ଦୁଇଟା ତ ପଛେ କରିବା। ଏ ଦୁଇଟା ପୁରୁଣା କୁର୍ତ୍ତାରେ ସେ ଦେଇଛନ୍ତି, ମତଲବ ଟିକେ ରିଜେକ୍ଟ ହେଇଯାଏ ନା କୁର୍ତ୍ତା ଯାକ, ତ ସେ ଇଏରେ ଦେଇଛନ୍ତି। ତ ଚାଲନ୍ତୁ ଏ ଦୁଇଟା ପଛେ କରିବା, ଏ ଦୁଇଟା ଆଗେ କରିଦେବା। ତ ଏ ଚାରିଟା ହେଇଗଲେ ତାଙ୍କର ହେଇଗଲା। ଆଉ ଗୋଟେ ଦେଇଛନ୍ତି, ସେଇଟା ତାଙ୍କର ଇଏଟା ଏପ୍ରନ୍ଟା ଗୋଟେ ରାଉଣ୍ଡ, ମତଲବ ଯେତେବେଳେ ରୁଟି ବିରା ବନେଇଲା ବେଳେ ଦେଖନ୍ତୁ ବେଲନ ଆମର ଖସିକିରି ପଳାଏ, ତ ସେଥିପାଇଁ ସେ କ'ଣ କରିଛନ୍ତି ନା ଏଇଟା ଦେଇଛନ୍ତି ଏପ୍ରନ୍ଟା। ଏପ୍ରନ୍ଟା ତାଙ୍କର ଗୋଟେ ଖରାପ ହେଇଗଲାଣି, ତ ସେଥିପାଇଁ ହେଲେ ତ ସେ କହିଛନ୍ତି ନା ଏମିତି ରାଉଣ୍ଡରେ କାଟିଦେବ ବୋଲି, ରାଉଣ୍ଡ କରି ବନେଇଦେବ ବାସ୍। ତ ଏତିକି ହେଇଗଲେ ଆମର କାମ ଜଣଙ୍କର ଛିଡ଼ିବ। ଫାଇନାଲି ଦେଖନ୍ତୁ ଦୁଇଟି ଯାକ ଗାଉନ୍ର କଟିଂ କରିଦେଲି। ତ ଏବେ ଏ ଦୁଇଟି ଯାକ ସିଲେଇ କରିବି, ତାପରେ ଯାଇକିରି ସେ ଏ ଯାକ କଟିଂ କରିକିରି ସିଲେଇ କରିବି, ଯେଉଁ ପୁରୁଣା କୁର୍ତ୍ତାର ଯେଉଁ ଦୁଇଟା ଟପ୍ ବନିବ। ଆଉ ବାକି ଏଇ ଯେଉଁ ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଗୋଟେ ରାଉଣ୍ଡରେ କଟିଂ କରିଦେଲି ଗୋଲ କରିକିରି। ବାସ୍ ଏଇଟା ଟିକେ ମୋଡ଼ିକିରି ସିଲେଇ ଦେଲେ ଏଇଟା ବି ହେଇଯିବ। ବାସ୍ ଗୋଟେ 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 କରିକିରି ଇଏ କରିଦେବି। ତ ଗାଉନ୍ ସିଲେଇଲା ପରେ ମୁଁ ଦେଖାଉଛି। ଦେଖନ୍ତୁ ଏଇଟା ମୁଁ ବନେଇଦେଲି, ଭାବିଲି ଖାଲି ଫୋଲ୍ଡ କରିଦେଲି, ସେ ତ କିଛି କହୁନାହାନ୍ତି, ତାଙ୍କର ଖାଲି ବେଷ୍ଟ ଦରକାର। ତ ସେଥିପାଇଁ ଦେଖନ୍ତୁ ଅସ୍ତର ପଛପଟେ ପକେଇକିରି ପଲଟି କରିଦେଲି। ତ ତେବେ ଯାଇ ରାଉଣ୍ଡ ସେପ୍ଟା ଆଇଲା। ଖାଲି ସେମିତି ମୋଡ଼ିଲେ ନା ଭଲ ଦେଖାଯିବନି। ଏଥିରେ ବେଲନ ରଖିକିରି ମତଲବ ରୁଟି ବେଲି ସିଏ ବେଲନ ନାହିଁ ଯେଉଁ ରୁଟିର ପଟାଟା ମତଲବ ଫିସଲୁଛି ନା ପ୍ଲାଟଫର୍ମ ଯାକ ନା ଚିକଣର ଫିସଲୁଛି, ତ ସେଇଟା ସେଥିପାଇଁ ସେ ଆଇଡ଼ିଆ ଲଗେଇ କହିଥିଲେ। ମୁଁ କହିଲି ହଉ। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ବାସ୍ ଏବେ ରହିଲା ଗାଉନ୍ ବି ଦେଖନ୍ତୁ କମ୍ପ୍ଲିଟ୍ କରିଦେଲି, ଭି ନେକ୍ ଆଉ ସ୍ଲିଭଲେସ୍, ବାକି ତ ପୁରା କମ୍ପ୍ଲିଟ୍ ହେଇଗଲା ଏଇଟା। ଆଉ ଖାଲି ବ୍ଲୁ କଲର୍ଟା ରହିଲା। ଏ ବର୍ତ୍ତମାନ ହେଇଗଲାଣି 2:35। ତ ବାସ୍ ଗାଉନ୍ ମଧ୍ୟ ରେଡ଼ି ହେଇଗଲା। ବାସ୍ ଫିଟିଂ ପୁରା କରିଦେଲି, ଖାଲି ରହିଲା ବ୍ଲୁଟା। ବ୍ଲୁଟା ହିଁ କରିଦେଲେ କାମ ଖତମ ହେଇଯିବ।
ଆଉ ତାପରେ ଯାଇକି ସେ ଟପ୍ ଯାକ ବନେଇ ଦେଇ। ତ 2ଟା ଅଧେ ହେଇଗଲାଣି, ଟାଇମ୍ ତ ପହଲାଣି। 5ଟା 6ଟା ସୁଦ୍ଧା ହେଇଗଲେ ନା ପିଲାମାନଙ୍କୁ ଧରିକି ଯିବି ଟିକେ ତାଙ୍କର ଜୁତା ବଗେରା ଆଣିବି ବୋଲି ଭାବୁଛି। କ'ଣ କରିକି ଆଣି ପ୍ରିୟା 5ରୁ 7 ପଳାଉଛି କ୍ଲାସେସ୍, ତାକୁ କହି ଜଲ୍ଦି ଆସେ ବୋଲି। ଆଉ ଟାଇମ୍ ନାହିଁ, ଆଉ 3-4 ଦିନ ହେଲା ସ୍କୁଲ ଖୋଲିବ, ତ ଜୁତା ନିହାତି ଦରକାର। ଆଉ ୟୁନିଫର୍ମ ତ ଅଛି, ମୁଁ ଖରା ଛୁଟିରେ ଆଣିଛି, ଖାଲି ସୁଜ୍ ଦରକାର ଅଛି। ଆଉ ସ୍ୟାଣ୍ଡେଲ୍ ଗୋଟେ ଗୋଟେ ଆଣି ହେରି, କଳା ସ୍ୟାଣ୍ଡେଲ୍ ଯାକ ବି ଛିଡ଼େଇ ଦେଉଛନ୍ତି, ସ୍ୟାଣ୍ଡେଲ୍ ଗୋଟେ ଗୋଟେ ଆଣି ହେରି। ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇଟି ଯାକ ଗାଉନ୍ ବନିକି ରେଡ଼ି ହେଇଗଲା। ଏଠି ତ ଆଉ ସ୍ପେସ୍ ନାହିଁ ଖୋଲା କରି ରଖିବା ପାଇଁ ହେଲି, ତ ସେଥିପାଇଁ ଗୋଟେ ଉପରେ ଗୋଟେ ରହିଯାଇଛି। ଆଉ ଗଳା ଦେଖନ୍ତୁ, ଦୁଇଟି ଯାକ ସେମ୍। ଆଉ ଗୋଟେ ଯେଉଁ ବନେଇଥିଲି ରେଡ଼ଟା ଦେଖନ୍ତୁ ଭିଡ଼ିଓରେ ଅଛି, ସେଇଟା ବି ଏଇ ଲେସ୍ ହିଁ ଲଗେଇଥିଲେ, ଭି ନେକ୍ ବନେଇଥିଲେ। ତ ବାସ୍ ଏ ଯାହା ହେଇଗଲା। ବାକି ସେ ଟପ୍ ଯାକ ବନେଇଦେଲେ ଜଣଙ୍କର ଖତମ ହେଇଯିବ। ଲେକିନ୍ ଜଣେ ଦେଖନ୍ତୁ ଗୋଟେ ୟୁନିଫର୍ମ ସିଲେଇବାକୁ ଦେଇଛନ୍ତି। ଏଇଟା ବିଲ୍ଟା ତାଙ୍କର ଅଛି। ଆଜି ୟୁନିଫର୍ମ ଆସିଛି, ମତଲବ କାଲିଠୁ ସ୍କୁଲ ଚାଲୁ ହେଇଲାଣି ନା, ତ ସିଏ ନା ହାଇଟ୍ରେ କମ୍ ଅଛି, ତ ତାକୁ ନା ଏତିକି ପୁରା ଫୋଲ୍ଡ କରିବାର ଅଛି। ଏଇଟା ଫୋଲ୍ଡ କରିବାକୁ ପଡ଼ିବ, ଏଇଟା ଏତିକି ଫୋଲ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ଏଇଟା କାଟିବାକୁ ନାହିଁ। ଆଉ ବାକି ଏଇଟା ନା ମୁଁ ସେଥିପାଇଁ ମୁଁ ଠେଲିରେ ହିଁ ରଖିଛି। ଆଉ ଏଇଟା ନା କାଟିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଆଉ ଟିକେ ବଡ଼ ସାଇଜ୍। ଏଇଟା 36, ସେଇଟା 40 ସାଇଜ୍ ସେ କହୁଥିଲା ଝିଅଟା, ତ ସେଥିପାଇଁ ହେଲି। ତ ବାସ୍ ଏଇଟା ଫୋଲ୍ଡ କରି ଦେଇଦେବି, ତାର ସ୍କୁଲ ଚାଲୁ ହେଇଯିବ। ତାପରେ ବାକି ଏ ଟପ୍ ଯାକ ବନେଇବା। ଆଉ ଏତିକି କାଟିବାକୁ ଥିଲା, ଏତେ ଇଞ୍ଚି, ମତଲବ 4-5 ଇଞ୍ଚି ସେ କହିଥିଲେ କାଟିବା ପାଇଁ, ଟୋଟାଲି 25 ରଖିବାକୁ। ତ ଦୁଇଟି ଯାକ ବନେଇଦେଲି। ଆଉ ଗୋଟାକର ଜିପ୍ ବି ମତଲବ ସେ ତୁର ନୂଆଟା ଆଣିଛନ୍ତି, ଲେକିନ୍ ଲଗଉ ଲଗଉ ଖରାପ ହେଇଗଲା। ତ ମୁଁ କହିଲି ମୋ ପାଖରେ ଦେଖନ୍ତୁ ଜିପ୍ ନାହିଁ, ତ ସେ କହିଲେ କି ଚାଲିବ, ବ୍ଲୁ ହଉ କି ବ୍ଲାକ୍ ହଉ, ଏଇଟା ତ ଏମିତି ଛୁପିଯିବ। ଗ୍ରେ କଲର୍ ଫିର୍ କେଉଁଠୁ ଯିବି ଆଣି ତୁରନ୍ତ? ତ ସେଥିପାଇଁ ହେଲି ବ୍ଲୁଟା ଲଗେଇଦେଲି, ଜିପ୍ଟା ହିଁ ଲଗେଇବାକୁ ପଡ଼ିଲା। ଏଥିରେ ଗ୍ରେ କଲର୍ ଅଛି। ତ ବାସ୍ ହେଇଗଲା। ବର୍ତ୍ତମାନ ଯୋଡ଼ି ଯା କମ୍ପ୍ଲିଟ୍ ହେଇଗଲା, ପ୍ରିୟା ନେଇକି ଦେଇଦେବ। ଏବେ କେତେ 9:30 ହେଇଗଲାଣି। ତ ମତଲବ ଆଜି ଧୀରେ ଧୀରେ ହିଁ ଟିକେ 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 କାମ କରୁଛି, ଜ୍ୟାଦା କିଛି କାମ କରିନି। ତ ବାସ୍ ଏବେ ଯିବା, ସେ ଯାହା କଟିଂ କରିଦେବା, ସେ ଦୁଇଟାକୁ ବନେଇବାକୁ ଅଛି। ତ ତାଙ୍କର ବହୁତ ସାରା ଦିୱାଲିର ଆହୁରି ଆଗର କରବା ଚଉଥର ସବୁ ପଇସା ଆନେ ବାକି ଅଛି, ତ ସେ ଦୁଇଟା ହେଇସାରିଲା ପରେ କ୍ଲିୟର୍ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ କେମିତି ହାଲତ ହେଇଗଲାଣି। ବାଳରେ ତେଲ ନ ଲଗେଇଲେ ନା ପୁରା ବାଳ ଖରାପ ବି ଦେଖାଯାଉଛି। ଆଉ ବାଳ ଧୋଇ ଧୋଇ ବାଳର ହାଲତ କିଛି ବି ନାହିଁ। ଏବେ ତ ଆହୁରି 3 ଦିନ ଯାକ ପୁରା ଅଛି ପଞ୍ଚୁକ ପର୍ଯ୍ୟନ୍ତ। ବାସ୍ ଚାଲନ୍ତୁ, ସେ ଯାକ କଟିଂ ଗୁଡ଼ା କରିକିରି ସିଲେଇ କରିବା। ବହୁତ ସୁନ୍ଦର, ମୁଁ ଆପଣମାନଙ୍କୁ ଦେଖେଇବି ପୁରୁଣା ଡ୍ରେସ୍ରେ କେମିତି କଟିଂ କରି ବନାଉଛନ୍ତି। ଦେଖନ୍ତୁ, ଏଇଠି ମତଲବ ପୁରୁଣା ସାର୍ଟରୁ ହିଁ ଏ ଟପ୍ଟା ବନେଇବାକୁ ପଡ଼ିବ। ମତଲବ ଏଇଟା ଦେଖନ୍ତୁ, ଏ ସାର୍ଟଟା ଟିକେ ମତଲବ ବଡ଼ ଅଛି। ମୋର କ୍ୟାମେରା ଲାଗୁଛି ଖରାପ ହେଇଗଲା, କାଲି ପଡ଼ିଗଲା ନା ନୂଆ ଫୋନ୍ଟା ଭାବରେ। କେତେ ଦିନ, ମତଲବ 4-6 ମାସ ହେଇଛି। ଦେଖନ୍ତୁ ଭିଡ଼ିଓରେ କେମିତି ଆସୁଛି, କାଲି ହିଁ ପଡ଼ିଗଲା। ତ ବାସ୍ ସାଇଡ଼ରୁ କଟିଂ କରିବାକୁ, ବାସ୍ ଗଳା ବନେଇବାକୁ। ତ ଏଇଟା କଟିଂ କରିକି ଷ୍ଟିଚିଂ କରିବା, ଦେଖିବା କେମିତି ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି ଏମିତି ଟପ୍ ବନେଇଛି, ଲେକିନ୍ ଏମିତି ପୁରୁଣା ସାର୍ଟରୁ କାଢ଼ିକିରି ବନଉନି ଏଇଟା। ତ ଏବେ କଟିଂ କରିଦେବି। ଏତିକି ଦେଖନ୍ତୁ ବଳକା ଅଛି, ତ ବାସ୍ ଉପରୁ ଗଳାଟା ବନା ହେଇଯିବ। ବୋଟ୍ ନେକ୍ ବନା ହେଇଛି, ଆଉ କ୍ୟାନଭାସ୍ରେ ହିଁ ଗଳା ବନେଇବି, ବାକି ସାଇଡ଼୍ ଯାକ ଇଏ କରିବା। ଫାଇନାଲି ଆମର ଦେଖନ୍ତୁ କଟିଂ ହେଇଗଲା। ବାସ୍ ଦେଖନ୍ତୁ, ଟପ୍ର ଚାରିପଟୁ ଯେତିକି ମୋତେ ମିଳିଲା କପଡ଼ା, ତ ସେତିକି ହିସାବରେ ମୁଁ କରିଛି କଟିଂ। ଆଉ ଏଇଟା ବି ଦେଖନ୍ତୁ କଟିଂ କରିଛି, ମତଲବ ଟିକେ ଛାଡ଼ିକିରି, କାହିଁକିନା ଏଇଟା ଅନ୍ଦର ତାର ଫୋଲ୍ଡ ହେବ ଆଉ ଏଇଟା ଗଳା ବନିବ, ତ ସେଥିପାଇଁ ହେଲି। ବାସ୍ ଏଇଟା ବୋଟ୍ ନେକ୍ଟା ଯେତିକି 4 ଇଞ୍ଚର ଗଳା ବନିଛି, ପଛପଟା ଟିକେ କମ୍ ବନିଛି, ଆଗପଟା ଟିକେ ଜାଦା ବନିଛି। ପ୍ରଥମେ ମୁଁ ଡ୍ରେସ୍ର ଦେଖନ୍ତୁ ମିଡ଼ଲ୍ ଲାଇନ୍ଟା କାଟିଦେଲି, କାହିଁକିନା ବରାବର ମୁଁ ବଟନ୍ ଉପରେ ମିଡ଼ଲ୍ ଲାଇନ୍ଟା ରଖିବି। ତ ବାସ୍ ଏବେ ଆମେ ଗଳା ବନେଇବା, ଆଉ ବାକି ଏଇଟାକୁ କଟିଂ କରିବା। ଏଇଟାକୁ କ୍ରସ୍ରେ ଏମିତି କଟିଂ କରିକିରି ପଛଟାକୁ ଇଏ କରିବା। ତ ବାସ୍ ହେଇଗଲା ଆମର ଟପ୍। ଏଠି ଦେଖନ୍ତୁ, ଯେମିତି ଏ ଟପ୍ଟା ଥିଲା ସେମିତି ମୁଁ ସାର୍ଟ ଉପରେ ରଖିକିରି କଟିଂ କରିଦେଲି। ବାସ୍ ସେ ଚାରିପଟୁ ଦେଖନ୍ତୁ ମୁଁ କିଛି ବି କାଟିନି, କାହିଁକିନା ବରାବର ମେଜରମେଣ୍ଟର। ଆଉ ଗଳା ନା ମୁଁ ଏଇଠୁ 3.5 ଇଞ୍ଚର ଚଉଡ଼ା ଏଇଟା କାଟିଛି ଆଗ ପଛ, ଆଉ ଲମ୍ବା ଏଇଟା 3 ଇଞ୍ଚ 3 ଇଞ୍ଚ ନାଖର କାଟିଛି। ଆଉ ଚଉଡ଼ା ଏଇଟା 3.5 ଇଞ୍ଚ, କାହିଁକିନା ବୋଟ୍ ନେକ୍ ହେବ। ଆଉ ଯେଉଁ ହାତର ରହେ ନା, ହାତର ସେଇଠୁ ମୁଁ ଏତିକି ସବୁ କ୍ରସ୍ ପଟି ଯାକ କାଢ଼ିଛି। ତ ବାସ୍ କ୍ରସ୍ ପଟି ଲଗେଇକିରି ବନେଇଦେବା। ତ ଟପ୍ଟା କେତେ ସୁନ୍ଦର ହେଇଯିବ। ସେ ଗୋଟେ ବନେଇଲି, ସେଥିପାଇଁ ମୁଁ ଏଇଟା ବନେଇଛି। ତ ବର୍ତ୍ତମାନ ଏଇଟା ବନେଇବା। ସେ ଟପ୍ଟା ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର। ଏ ଦେଖନ୍ତୁ। ଠିକ୍ ଅଛି, ବାକି ପ୍ରେସ୍ କରିକିରି ଆଉ ଭଲସେ ଧୋଇଦେଲେ ନା ଆହୁରି ବହୁତ ସୁନ୍ଦର ହେଇଯିବ। ସେଥିପାଇଁ ହେଲି ବାସ୍, ଏବେ ଆମେ ଏଇଟାକୁ ସିଲେଇ କରିବା। ଏଠି ଦେଖନ୍ତୁ, ଆମର ଟପ୍ ବନିକିରି ରେଡ଼ି ହେଇଗଲା ଦୁଇଟି ଯାକ। ଆକ୍ଚୁଆଲି ଏରା ସବୁ ସେ ନା ପ୍ରେସ୍ ଟିକେ କଲେ ଭଲ ହେବ, କାହିଁକିନା ପୁରୁଣା ସର୍ଟ ଯାକ ଥିଲା, ତ ସେଥିପାଇଁ ହେଲି। ତ ସିଏ ପ୍ରେସ୍ କରିବେ। ବହୁତ ସୁନ୍ଦର ହେଲା। ସେଇ ଆଇଡ଼ିଆ ଦେଉଛନ୍ତି, ମୋର ତ ଆଇଡ଼ିଆ ନାହିଁ, ହେଲେ କଷ୍ଟମରର ଆଇଡ଼ିଆରେ ମୁଁ ସିଲେଇ ଦିଏ। ତ ବାସ୍, ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.